ଯାଜପୁର ଜିଲ୍ଲାରେ କାଳବୈଶାଖୀ। ଏହାର ପ୍ରଭାବରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା, ପବନ, ଘଡଘଡି ସାଙ୍ଗକୁ କୁଆପଥର ବୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ବିଶେଷ କରି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଦମପାଳ ପଞ୍ଚାୟତରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଅପରାହ୍ନ 5ଟା ସମୟରେ ଘଡ଼ଘଡ଼ି ସହ ପବନ ହୋଇଥିଲା। ପରେ ପରେ ପ୍ରବଳ କୁଆପଥର ପଡ଼ିଥିଲା। ଏହି ବିରାଟ ବିରାଟ କୁଆପଥର ଓଜନ ପ୍ରାୟ 1 କିଲୋରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ଏହାର ପ୍ରଭାବରେ ଘରର ଆଜବେଷ୍ଟସ୍, କାଚ ଝରକା ସହ ବାଇକ୍ ଟାଙ୍କି ମଧ୍ୟ ଭାଙ୍ଗି ଯାଇଛି। ଏହା ସହିତ ବାହାରେ ଯାତାୟାତ କରୁଥିବା ଲୋକେ ଆହତ ହୋଇଥିବା ଜଣାପଡ଼ିଛି। ବଡ଼ ବଡ଼ କୁଆପଥରକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏହି ପଥର ବୃଷ୍ଟି ପାଖାପାଖି 15 ମିନିଟ୍ ଧରି ଚାଲିଥିଲା। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।